ପୁଣି ଗେରୁଆ, ବେକରେ ଗାମୁଛା ଆଉ ତୁଣ୍ଡରେ ବାବା ସାରଥୀ। ପୁଣି ଫେରୁଛି ସାରଥୀ ଆଉ ଭକ୍ତ ବିବାୟା। ପ୍ରଭୁଙ୍କ କୃପା ପାଇବା ପାଇଁ ଚାଲିଛି ସତ୍ସଙ୍ଗ, ଚାଲିଛି ସାରଥୀ ନାମ ଜପ। ଏବେ ବି ବିଶ୍ୱାସ, ସଂସାର ରୂପକ ମାୟାରୁ ସାରଥୀ ରଥ ହିଁ ବାଟ ଦେଖାଇବ। ସାରଥୀଙ୍କ ପାଇଁ ଏବେ ବି ବାୟା ଲୋକେ। ପୁଣି ଏକାଠି ହୋଇ ମେଳି ବାନ୍ଧିଲେ ହଜାର ହଜାର ସାରଥୀ ଭକ୍ତ। ଚାଲିଛି ସଂକୀର୍ତ୍ତନ ଆଉ ନାଚ ଗୀତ ସହ କମ୍ପୁଛି ଗାଁ ଦାଣ୍ଡ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବରଜା ଗ୍ରାମର। ଜନୈକ ବ୍ୟକ୍ତିଙ୍କ ପୁଅ ଜନ୍ମଦିନରେ ପାଦୁକା ଯାତ୍ରା ସହ ସତ୍ସଙ୍ଗର ଆୟୋଜନ ହୋଇଛି। ଏଥିପାଇଁ ପ୍ରଶାସନ ମଧ୍ୟ ଅନୁମତି ଦେଇଛନ୍ତି। ଗତକାଲି ଅପରାହ୍ନରେ ପ୍ରଶାସନର ଅନୁମତି ଅନୁଯାୟୀ ନିର୍ଦ୍ଧାରିତ ସ୍ଥାନରୁ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। କୋୟା ଓ ବଣ୍ଡା ନୃତ୍ୟର ତାଳେ ତାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ପାଦୁକା ପୂଜା ସହ ପ୍ରବଚନ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ଚଳିତ ଥର ରାଜ୍ୟର ସବୁ ଜିଲ୍ଲାରୁ ସାରଥୀ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଭକ୍ତଙ୍କ ସମାଗମରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଅଧିକାଂଶ ଲୋକଙ୍କୁ ଚକିତ କରିଛି। ଦିନ ଭକ୍ତଙ୍କୁ ଠକି ଲୋକଙ୍କୁ ଭୁଆ ବନାଇ ନିଜର ଅସାମାଜିକ ସାମ୍ରାଜ୍ୟ ବିସ୍ତାର କରିଥିବା ସାରଥୀ ଜେଲର ଚାରି କାନ୍ଥରେ ଚକି ପେଶିଥିଲା। ଭଣ୍ଡ ଦିବ୍ୟ ଜ୍ଞାନ ଆଳରେ ମହିଳାଙ୍କୁ ସେ କରୁଥିଲା ଅସଦାଚରଣ। ଏମିତି ଅଭିଯୋଗ ଖୋଦ୍ ମହିଳା ଭକ୍ତମାନେ ହିଁ ତାଙ୍କ ନାଁରେ ଆଣିଥିଲେ। ଏହାପରେ ଧୂଳିସାତ ହୋଇଗଲା ସାରଥୀ ସାମ୍ରାଜ୍ୟ। ହେଲେ ମଝିରେ ମଝିରେ ଓଡ଼ିଶାର କୋଣ ଅନୁକୋଣରେ ମୁଣ୍ଡ ଟେକୁଛନ୍ତି ସାରଥୀ ଭକ୍ତ। ଏହାର ଅର୍ଥ ଚୁପ୍ ବସିଯାଇନି ସାରଥୀ। ଭିତରେ ଭିତରେ ନିଜର ଦବଦବା ଦେଖାଇବାକୁ ସେ ନୀରବ ଚକ୍ରାନ୍ତ କରୁଥିବା ଅଭିଯୋଗ ହେଉଛି। ଧୀରେ ଧୀରେ ପତିଆରା ମେଲାଇବା ପାଇଁ ଚେଷ୍ଟା କରୁଥିବା ଭଣ୍ଡ ବାବାଙ୍କୁ ଆଉ କ'ଣ ଓଡ଼ିଶାର ଲୋକେ ଗ୍ରହଣ କରିବେ? କାରଣ ସେ ଆସ୍ଥା ନାଁରେ ଲକ୍ଷ ଲକ୍ଷ ଲୋକଙ୍କ ଭାବାବେଗ ସହିତ ଖେଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.